ମେଥି ମଞ୍ଜି ଗୋଟେ ସାଧାରଣ ମଞ୍ଜି, କିନ୍ତୁ ଏଇ ସାଧାରଣ ମଞ୍ଜି ବି ଆପଣଙ୍କ ଆଣ୍ଠୁ ଦରଜକୁ ଦୂର କରିପାରିବ, ଆପଣଙ୍କ ସୁଗରକୁ କଣ୍ଟ୍ରୋଲ କରିପାରିବ, ଆହୁରି ବହୁତ କିଛି ଫାଇଦା ଆପଣଙ୍କୁ ଦେଇପାରିବ। କିନ୍ତୁ ଗୋଟେ ସଠିକ୍ ଉପାୟରେ ଯଦି ଆପଣ ଫଲୋ କରିବେ। କେଉଁ ଉପାୟରେ ଫଲୋ କରିବେ, କେଉଁ ସମୟରେ ଫଲୋ କରିବେ ଆଉ କେଉଁମାନେ ଏହାକୁ ଫଲୋ କରିବେ ନାହିଁ, ମାନେ ମେଥି ମଞ୍ଜିକୁ ଆପ୍ଲାଏ କରିବେ ନାହିଁ, ସବୁ ବିଷୟରେ ଡିଟେଲରେ ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଆପଣ ବୁଝନ୍ତୁ ଯେ ମେଥି ମଞ୍ଜିରେ ଆପଣଙ୍କୁ ମିଳେ କ'ଣ, ଯେଉଁଥିରେ କି ଏତେ ସବୁ ଫାଇଦା ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ମେଥି ମଞ୍ଜିରେ ଆପଣଙ୍କୁ ଫାଇବର ପ୍ରଚୁର ମିଳିଯାଏ। ଯେମିତିକି 10 ଗ୍ରାମର ଯଦି ମେଥି ମଞ୍ଜି ଆପଣ ଖାଇ ଦେଉଛନ୍ତି, ସେଥିରେ ଆପଣଙ୍କୁ 3 ଗ୍ରାମର ଫାଇବର ମିଳିଯାଉଛି। ବୁଝନ୍ତୁ କେତେ ଅଧିକା ଫାଇବର ଏଥିରେ ରହିଛି। ଯେହେତୁ ଗୋଟିଏ ମଞ୍ଜି, ତ ପ୍ରୋଟିନ୍ ବି ଏଥିରେ ବହୁତ ସାରା ରହିଛି। ଏଥିରେ ଆଇରନ୍ର ମାତ୍ରା ବି ରହୁଛି, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍, ଏମିତି ଅନେକ କିଛି ଭିଟାମିନ୍ସ, ମିନେରାଲ୍ସ ରହୁଛି। ଆଉ ଗୋଟେ ସବୁଠାରୁ ବଡ଼ କଥା କ'ଣ ଯେ ମେଥି ମଞ୍ଜିର ଆଣ୍ଟି ଇନଫ୍ଲାମେଟରୀ ପ୍ରଡକ୍ଟ ବା ଆଣ୍ଟି ଇନଫ୍ଲାମେଟରୀ ଗୁଣ ବି ରହିଛି। ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ଏହି ମେଥି ମଞ୍ଜି ଆପଣଙ୍କୁ ବହୁତ ସାରା ଫାଇଦା ଦିଏ। ଦେଖନ୍ତୁ, ଯେତେବେଳେ ଆପଣ ମେଥି ମଞ୍ଜିକୁ ଖାଆନ୍ତି, ଯଦି ସଠିକ୍ ଉପାୟରେ ଆପଣ ନ ଖାଇବେ, ତେବେ ଆପଣଙ୍କର କିଛି ନା କିଛି ସମସ୍ୟା ହୁଏ। ସେଇଥିପାଇଁ ମୁଁ କହିଲି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ କି ଆପଣ ବୁଝିପାରିବେ ଠିକ୍ରେ। ଯେମିତି କହିଲି, ଏଥିରେ ଫାଇବର ବହୁତ ଅଧିକ ରହିଛି, ତ ଏଇଟା ପେଟ ସଫା କରିବାରେ ବି ଆପଣଙ୍କୁ ସାହାଯ୍ୟ କରେ। ପେଟ ଯଦି ଆପଣଙ୍କର ସଫା ହେଉନି, ମେଥି ମଞ୍ଜି ଖାଇବା ଦ୍ୱାରା ଆପଣଙ୍କ ପେଟ ବି ସଫା ହେଇଯିବ। କେବଳ ଏତିକି ନୁହଁ, ଏଥିରେ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ରହିଛି, ଯାହାଦ୍ୱାରା ଆପଣଙ୍କ ସ୍କିନ୍, ଆପଣଙ୍କ ଚୁଟିର କ୍ୱାଲିଟି ବଢ଼େ। ଯେତେବେଳେ ଆପଣଙ୍କ ଚୁଟିରେ କୌଣସି ସମସ୍ୟା ଦେଖାଯାଏ, ବହୁତ ଅଧିକ ଡ୍ରାଏ ହେଇଯାଉଛି କିମ୍ବା ଆପଣଙ୍କର ଚୁଟି ବହୁତ ଅଧିକ ଝଡ଼ୁଛି, ତ ଆପଣ ମେଥି ମଞ୍ଜିର ପେଷ୍ଟକୁ ଚୁଟିରେ ଆପ୍ଲାଏ କରନ୍ତୁ। ପ୍ୟାକ୍ ପରି ଆପ୍ଲାଏ କରିବେ, ତାପରେ ଦେଖିବେ ତାର କ'ଣ ସବୁ କମାଲ ରହୁଛି। ଆପଣ ଯେଉଁ ତେଲ ଲଗାଉଛନ୍ତି, ଚୁଟିରେ ମସାଜ କରୁଛନ୍ତି, ସେଥିରେ ବି ଆପଣ ମେଥି ମଞ୍ଜିକୁ ପକାଇ ସେହି ତେଲକୁ ଗରମ କରିକି ଆପଣଙ୍କ ଚୁଟିରେ ଲଗାନ୍ତୁ। ଏଥିରେ ବି ଆପଣଙ୍କୁ ବେନିଫିଟ୍ ମିଳେ। ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଯଦି ଆପଣ ମେଥି ମଞ୍ଜିକୁ ଖାଉଛନ୍ତି, ତେବେ ସ୍କିନ୍ ବି ଧୀରେ ଧୀରେ କରିକି ତାର କ୍ୱାଲିଟି ଇମ୍ପ୍ରୁଭ୍ କରିବ। ହଁ, ସ୍କିନ୍ ଉପରେ ଆପଣ ଡାଇରେକ୍ଟ ଲଗାନ୍ତୁ ନାହିଁ, କିନ୍ତୁ ଖାଇଲେ ନିଶ୍ଚୟ ଆପଣଙ୍କୁ ସ୍କିନ୍ରେ ଇମ୍ପ୍ରୁଭମେଣ୍ଟ ଦେଖାଯାଏ, କାରଣ ମେଥି ମଞ୍ଜି ଆପଣଙ୍କ ରକ୍ତକୁ ବି ସଫା କରିଥାଏ। ମେଥି ମଞ୍ଜି ଆପଣଙ୍କ ସୁଗର କଣ୍ଟ୍ରୋଲ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏଇଟା ତ ଆପଣମାନେ ବି ଜାଣିଛନ୍ତି। ଯେତେବେଳେ ଆପଣଙ୍କୁ ଡାଇବେଟିସ୍ ହୁଏ, ପ୍ରଥମେ ମନେ ପଡ଼େ କ'ଣ? ମେଥି, ମେଥି ମଞ୍ଜି। ଆଉ ଏହି ମେଥି ମଞ୍ଜି ଯେତେବେଳେ ଆପଣ ପ୍ରୟୋଗ କରନ୍ତି, ସୁଗରକୁ ନ୍ୟାଚୁରାଲି ଆପଣ କଣ୍ଟ୍ରୋଲ କରିପାରନ୍ତି। ଆପଣଙ୍କ ଇନ୍ସୁଲିନ୍ ରେଗୁଲେଟ୍ ହୁଏ, ଯେଉଁଥିରେ କି ଆପଣଙ୍କର ଡାଇବେଟିସ୍ ଆଉ ଏତେ ଅଧିକ ବଢ଼େନି, କଣ୍ଟ୍ରୋଲ ହେଇକି ରୁହେ। ଯେତେବେଳେ ବି ଆପଣଙ୍କୁ ସୁଗର ହେଇଯାଉଛି, ତ ମେଥି ପାଉଡ଼ର କରିକି ଆପଣମାନେ ଖାଇଦେବେନି। ମେଥି ମଞ୍ଜିକୁ କେମିତି ଖାଇବେ, ସେଇଟା ଲାଷ୍ଟ ଏଇ ଭିଡ଼ିଓରେ ଆପଣ ଜାଣିବେ। ଯେହେତୁ ଫାଇବର ଏଥିରେ ବହୁତ ଅଧିକ ରହୁଛି, ତ ଏଇଟା ଫାଇବର ଯୋଗୁଁ ବି ଆପଣଙ୍କର ସୁଗର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଠିକ୍ ସେମିତି ଏଥିରେ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ଥିବାରୁ ଆପଣଙ୍କ କୋଲେଷ୍ଟ୍ରଲ୍ ଲେଭେଲକୁ ବି ମ୍ୟାନେଜ୍ କରେ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ବି ବଢ଼ିକି ରହୁଛି, ପଛେ ଆପଣଙ୍କୁ ଡାଇବେଟିସ୍ ଥାଉ କି ନଥାଉ, ତେବେ ବି ଆପଣ ମେଥି ମଞ୍ଜିକୁ ଆପ୍ଲାଏ କରିପାରିବେ। ଆପଣଙ୍କ କୋଲେଷ୍ଟ୍ରଲ୍ ବି ମ୍ୟାନେଜ୍ ହେଇକି ରହିବ ଆଉ ଏଥିରେ ଆପଣଙ୍କର ଓଜନ ବି ନିୟନ୍ତ୍ରଣ ହେଇକି ରୁହେ। କାରଣ ମେଥି ମଞ୍ଜିରେ ଆପଣଙ୍କୁ ଏମିତି କିଛି ପ୍ରଡ଼କ୍ଟ ମିଳିଯାଏ, ଯେଉଁଟାକି ମେଟାବଲିଜମକୁ ବୁଷ୍ଟ କରେ। ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ କହିସାରିଲିଣି ଯେ ମେଟାବଲିଜମ ଯଦି ଆପଣଙ୍କର ସ୍ପିଡ଼ରେ ଚାଲିବ, ଠିକ୍ରେ ଚାଲିବ, ତେବେ ଆପଣଙ୍କର ଓଜନ ଜଲ୍ଦି ନିୟନ୍ତ୍ରଣକୁ ପଳେଇ ଆସେ। ତା ପାଇଁ ଅଲଗା ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। କେବଳ ମେଟାବଲିଜମ ବୁଷ୍ଟ ହେଇଗଲେ ହେବନି। ଆପଣ ଠିକ୍ରେ ଖାଇବେ, ଭଲ ଖାଦ୍ୟ ଖାଇବେ, ଆପଣ ପ୍ରପର୍ ଏକ୍ସରସାଇଜ କରିବେ, କମ୍ କ୍ୱାଣ୍ଟିଟିର ଖାଇବେ, ଠିକ୍ରେ ପାଣି ପିଇବେ। ଏଥିରେ ଯଦି ଆପଣ ଠିକ୍ରେ କାମ କରିଦେଉଛନ୍ତି, ତେବେ ନିଶ୍ଚୟ ଦେଖିବେ ଆପଣଙ୍କର ମେଟାବଲିଜମ ବୁଷ୍ଟ ହେଲେ ଓଜନ ଆପଣଙ୍କର ନିୟନ୍ତ୍ରଣକୁ ପଳେଇ ଆସେ। ଦେଖନ୍ତୁ, ଏଇଠି କେତେଟା କାମ କରିପାରୁଛି ଏକାଥରେ କି କେତେଟା କାମ। ଫାର୍ଷ୍ଟ ତ ଆପଣଙ୍କର ଓଜନ ନିୟନ୍ତ୍ରଣକୁ ଆସିଲା ଆଜିକା ଡେଟ୍ ପାଇଁ, କାରଣ ଆଜିକା ସମୟରେ ଓଜନ ନିୟନ୍ତ୍ରଣ କରିବା ନିହାତି ଦରକାର। ଆଉ ବଢ଼ୁଥିବା ଓଜନ ପାଇଁ ବି ବେଳେବେଳେ ଡାଇବେଟିସ୍, କୋଲେଷ୍ଟ୍ରଲ୍ ବଢ଼ିଯାଏ। ସେଥିପାଇଁ ଏଇଠି ଆପଣମାନେ ଦେଖନ୍ତୁ ଯେ ଓଜନ ନିୟନ୍ତ୍ରଣକୁ ଆସୁଛି, ସୁଗର କଣ୍ଟ୍ରୋଲ ହେଉଛି, କୋଲେଷ୍ଟ୍ରଲ୍ ଲେଭେଲ୍ ବି କଣ୍ଟ୍ରୋଲକୁ ଆସୁଛି। ତିନୋଟି ଯାକ ପରସ୍ପର ସହିତ ଜଡ଼ିତ, ଏଇଥିପାଇଁ ଯେ ଓଜନ ଅଧିକ ବଢ଼ିଲେ ଆପଣଙ୍କ ଡାଇବେଟିସ୍ ବି ବଢ଼େ, ଅର୍ଥାତ୍ ଆପଣଙ୍କୁ ଡାଇବେଟିସ୍ ହେବାର ରିସ୍କ ବଢ଼ିଯାଏ, କୋଲେଷ୍ଟ୍ରଲ୍ ବଢ଼ିବାର ରିସ୍କ ବଢ଼ିଯାଏ। ସେଥିପାଇଁ ଓଜନକୁ ନିୟନ୍ତ୍ରଣ କରିବା ସହିତ ଡାଇବେଟିସ୍, କୋଲେଷ୍ଟ୍ରଲ୍ ଏଇ ଦୁଇଟି ବି ଆପଣଙ୍କର ନିୟନ୍ତ୍ରଣ ହେଇକି ରହିବ। ମେଥି ମଞ୍ଜି ଆପଣଙ୍କ ଜଏଣ୍ଟ ପେନ୍କୁ ବି ଧୀରେ ଧୀରେ କରିକି କମାଏ। ଯେମିତି ଷ୍ଟାର୍ଟିଂରୁ ଆପଣଙ୍କୁ କହିସାରିଲିଣି ଯେ ମେଥି ମଞ୍ଜିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ସବୁ ରହିଛି, ଯେଉଁଟାକି ଦରଜକୁ ଟାଣିକି ବାହାର କରିଦିଏ।
ଆପଣଙ୍କର ମାଂସପେଶୀରେ ଦରଜ ରହୁଛି, ଆପଣଙ୍କର ଅଣ୍ଟାରେ, ଆଣ୍ଠୁରେ କିମ୍ବା ପାଦରେ ଦରଜ ରହୁଛି, ଆପଣଙ୍କର ହାଡ଼ଜନିତ କିଛି ବି ସମସ୍ୟା ରହୁଛି, ତ ସେଥିପାଇଁ ମେଥି ମଞ୍ଜିକୁ ଆପଣ ଆପ୍ଲାଏ କରିପାରିବେ। ଇଣ୍ଟରନାଲି ବି ଆପଣ ଖାଇ ବି ପାରିବେ ଆଉ ବାହାରୁ ବି ଆପଣ ଲଗେଇ ପାରିବେ, ଯେଉଁଥିରେ ଦରଜର ସମସ୍ୟା ଆପଣଙ୍କର ଜଲ୍ଦି କମିଯାଏ। ଲଗେଇବେ କେମିତି? ଆପଣମାନେ ଯଦି ମେଥି ମଞ୍ଜିକୁ ଭେଦେଇ ଦେଉଛନ୍ତି, ତା'ର ପେଷ୍ଟ ତିଆରି କରୁଛନ୍ତି, ତେବେ ଆପଣଙ୍କର ଦରଜ ଏରିଆ, ମନେ କରନ୍ତୁ ଆପଣଙ୍କର ଆଣ୍ଠୁରେ ଦରଜ ହେଉଛି, ତ ଆଣ୍ଠୁ ଉପରେ ଆପଣ ପେଷ୍ଟକୁ ଲଗେଇ ଦିଅନ୍ତୁ। 15ରୁ 20 ମିନିଟ୍ ଆପଣ ସେମିତି ଛାଡ଼ିଦେବେ, ତାପରେ ତାକୁ ଆପଣ ସଫା କରିନେବେ। ତ ଏମିତି ବି ଆପଣଙ୍କର ରିଲାକ୍ସ ଫିଲ୍ କରିବେ। କିନ୍ତୁ ମୁଁ ଭାବୁଛି ଯେ ଲଗେଇବା ସହିତ ଯଦି ଭିତରୁ ଆପଣ ଖାଉଛନ୍ତି ବି, ତେବେ ଅଧିକ ଫାଇଦା ମିଳେ ଆପଣଙ୍କୁ। ଯେହେତୁ ମେଥି ମଞ୍ଜି ଦରଜ କମେଇବାରେ ଆପଣଙ୍କୁ ସାହାଯ୍ୟ କରେ, ତ ପିରିୟଡ଼ ଟାଇମ୍ରେ ମହିଳାମାନଙ୍କୁ ଯେଉଁ ପ୍ରକାର ପେଟରେ ପେନ୍ ସୃଷ୍ଟି ହୁଏ, କ୍ରାମ୍ପସ୍ ହୁଏ, ତ ସେ ସବୁକୁ କମେଇବା ପାଇଁ ବି ମେଥି ମଞ୍ଜି ଆପଣଙ୍କୁ ସାହାଯ୍ୟ କରିପାରିବ। ଯଦି ଆପଣଙ୍କ ପିରିୟଡ଼ ଟାଇମ୍ରେ ବହୁତ ଅଧିକ ପେଟରେ ଆପଣଙ୍କର କ୍ରାମ୍ପ ସୃଷ୍ଟି ହେଉଛି, ପୁରା ପେଟ କାଟିବା ପରି ଲାଗୁଛି, ତ ମେଥି ମଞ୍ଜିର ଚା ଆପଣ ତିଆରି କରିକି ଉଷୁମ ଉଷୁମ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଆଉ ଯେହେତୁ ଆଇରନ୍ ଏଥିରେ ରହିଛି, ତ ପିରିୟଡ଼ରେ ଯଦି ବ୍ଲିଡ଼ିଂ ଆପଣଙ୍କର ଅଳ୍ପ ମାତ୍ରାରେ ହେଉଛି, ଠିକ୍ରେ ଆପଣଙ୍କର ବ୍ଲିଡ଼ିଂ ହେଉନି, ବ୍ଲିଡ଼ିଂ ସମସ୍ୟା ବି ଆପଣଙ୍କର କମିଯାଏ। ବହୁତ କମ୍ଫର୍ଟ ବି ଫିଲ୍ କରିବେ ଆପଣ ଆଉ ବ୍ଲିଡ଼ିଂ ସମସ୍ୟା ବି ଧୀରେ ଧୀରେ ଆପଣଙ୍କର କମିଯିବ। ଆଉ ଦେଖିବେ, ଏଇଟା ଯଦି ରେଗୁଲାର କରୁଛନ୍ତି ଆପଣ, ତେବେ ରେଗୁଲାର ପିରିୟଡ଼ ହେଉଥିବ, ପ୍ରତି ମାସରେ ନ ହେଇକି ଦେଢ଼ ମାସ, 2 ମାସ ଏମିତି ଆପଣଙ୍କର ଟାଇମ୍ ନେଇଯାଉଛି। ଧୀରେ ଧୀରେ କରିକି ଏଭଳି ସମସ୍ୟା ବି କମିଯାଏ। କିନ୍ତୁ ରେଗୁଲାର କିଛି ଦିନ ଏହାକୁ ଆପଣଙ୍କୁ ପିଇବା ପାଇଁ ପଡ଼ିବ। ଯେତେବେଳେ ଏତେ ସବୁ ଫାଇଦା ମିଳୁଛି, ତ ତାର କେମିତି ଆପଣ ଏହାକୁ ଆପ୍ଲାଏ କରିବେ, ସେ କଥା ବି ଜାଣିବା ନିହାତି ଦରକାର। ଦେଖନ୍ତୁ, ଯେତେବେଳେ ଡାଇବେଟିସ୍ ଆପଣଙ୍କୁ ଷ୍ଟାର୍ଟ ହୁଏ, ତ ଆପଣ ଭାବନ୍ତି ଯେ ମେଥି ମଞ୍ଜିକୁ ଆମେ ଶୁଖେଇବା, ତାର ପାଉଡ଼ର ତିଆରି କରିବା, ପାଉଡ଼ରରୁ ଅଧ ଚାମଚ ପାଟିରେ ପକାଇବା, ପାଣି ପିଇଦେବା ସକାଳେ, ବା ସେତିକିରେ ସୁଗାର କମିଯିବ। ହଁ, ସେଥିରେ ସୁଗାରଟା କମେ, କଣ୍ଟ୍ରୋଲରେ ବି ରୁହେ। କିନ୍ତୁ ବେଳେବେଳେ କ'ଣ ହୁଏ, ଏଇ ଯେଉଁ ମେଥି ମଞ୍ଜିର ପାଉଡ଼ରଟା ପେଟରେ ଗ୍ୟାସ୍ ସୃଷ୍ଟି କରେ, ବହୁତ ଅଧିକ ଗ୍ୟାସ୍ ହେଇଯାଏ। ଆଉ ଗ୍ୟାସ୍ ଏଥିପାଇଁ ହୁଏନି ଯେ ମେଥି ମଞ୍ଜିଟା ପିତା, ଗ୍ୟାସ୍ଟା ଏଥିପାଇଁ ହୁଏ ଯେ ମେଥି ମଞ୍ଜିର ପାଉଡ଼ରଟା ଠିକ୍ରେ ହଜମ ହେଇପାରେନି। ଆପଣ ଯେତେବେଳେ ମେଥି ମଞ୍ଜିର ପାଉଡ଼ର ତିଆରି କଲେ, ତ ସେତେବେଳେ ମେଥି ମଞ୍ଜି କ'ଣ ସିଝିଗଲା? ସିଝିଲାନି। ତାର ପାଉଡ଼ରଟା ଆପଣ ସେମିତି କଞ୍ଚା ହିଁ ଖାଇଲେ, ଯେଉଁଥିରେ କି ସେଇଟା ଠିକ୍ରେ ହଜମ ହେଇପାରେନି। ଯେହେତୁ ଫାଇବରର ମାତ୍ରା ବହୁତ ଅଧିକ ରହିଛି, ତ ସେମିତି ଯଦି ତାକୁ ଆପଣ ଖାଇବେ, ସେଇଟା ଡାଇଜେଷ୍ଟ ହେଇପାରେନି, ଯେଉଁଥିରେ କି ଗ୍ୟାସ୍ ସୃଷ୍ଟି ହୁଏ। ତାପରେ ଯେହେତୁ ଗୋଟିଏ ପିତା ଖାଦ୍ୟ, ତାପରେ ମେଥି ମଞ୍ଜିଟା ନିଜ ଭିତରେ ଗରମ ମଞ୍ଜି, ପେଟକୁ ବି ଗରମ କରିବ, ପିତା ଯୋଗୁଁ ବି ସେଇଟା ଅଧିକ ଗ୍ୟାସ୍ ହେଇଗଲା। ତ ଏଇ ଯେଉଁ ଗ୍ୟାସ୍ ହେଇଯାଏ, ସେଇଥିପାଇଁ ଆପଣମାନେ ମେଥି ମଞ୍ଜିର ପାଉଡ଼ରକୁ ଟୋଟାଲ୍ ଛାଡ଼ି ଦିଅନ୍ତି ଆଉ ପୁରା ମେଡ଼ିସିନ ଉପରେ ନିର୍ଭର ହେଇକି ରହିଯାଆନ୍ତି। କିନ୍ତୁ ଦେଖନ୍ତୁ, ଯଦି ଆପଣ ପାଉଡ଼ରକୁ ଖାଇପାରୁନାହାନ୍ତି, ଆଉ ଗୋଟିଏ ଉପାୟରେ ଆପଣ ମେଥି ମଞ୍ଜିକୁ ଖାଇପାରିବେ। ସେଟା ହେଉଛି, ରାତିରେ ଗୋଟେ ଗ୍ଲାସ୍ ପାଣି ଆପଣ ନେଇଯାଆନ୍ତୁ, ସେଥିରେ 1/4 ଚାମଚ ମେଥି ମଞ୍ଜି ଆପଣ ପକାଇଦେବେ। ଅଧ ଚାମଚ ନୁହଁ, 1/4 ଚାମଚ ହିଁ ମେଥି ମଞ୍ଜି ଆପଣ ସେ ପାଣିରେ ପକାନ୍ତୁ। ନେକ୍ସଟ ଡେ ସକାଳେ ଖାଲି ପେଟରେ ସେହି ମେଥି ମଞ୍ଜିକୁ ଆପଣ ଖାଇଦେବେ ଆଉ ସେହି ପାଣିକୁ ଆପଣ ପିଇଦେବେ। ଭେଦି ସାରିବା ପରେ ମେଥି ମଞ୍ଜି ଏତେ ଅଧିକ ପିତା ବି ଲାଗିବନି, ଆପଣ ଆରାମସେ ଖାଇ ବି ପାରିବେ ଚୋବେଇକି। ସେହି ପାଣିରେ ମେଥି ମଞ୍ଜିର ସବୁ ସାରାଂଶ ବି ରହିଲା, ସେ ପାଣିକୁ ବି ଆପଣ ପିଅନ୍ତୁ। ପାଉଡ଼ର ଖାଇବା ଅପେକ୍ଷା ମେଥି ମଞ୍ଜିକୁ ଏଭଳି ଭେଦେଇକି ଖାଇବାରେ ଅଧିକ ଆପଣଙ୍କୁ ବେନିଫିଟ୍ ମିଳିବ। ଜଲ୍ଦି ଏଇଟା ଡାଇଜେଷ୍ଟ ବି ହେଇଯିବ, କାରଣ ଭେଦିକି ଅଛି ରାତି ସାରା। ଯେହେତୁ ଭେଦିକି ରହିଲା, ନରମ ହେଇଗଲା, ତ ଖାଇବା ପରେ ଏଇଟା ଜଲ୍ଦି ହଜମ ବି ହେଇଯାଏ। କ୍ୱାଣ୍ଟିଟି ଆପଣ 1/4 ଚାମଚ ହିଁ ରଖିବେ। 1/4 ଅର୍ଥାତ୍ ଗୋଟେ ଚାମଚର ଚାରି ଭାଗରୁ ଭାଗେ ହିଁ ଆପଣ ମେଥି ମଞ୍ଜି ନେବେ। ଲୋଭ କରିକି ଅଧିକ ନେଇଯିବେନି। ଅଧିକ ନେଲେ ପେଟ ଅଧିକ ଗରମ ହେବ, କାରଣ ମେଥି ମଞ୍ଜିଟା ଯେହେତୁ ଗରମ, ସେଥିପାଇଁ ଚାରି ଭାଗରୁ ଭାଗେ ହିଁ ଆପଣ ନିଅନ୍ତୁ ମେଥି ମଞ୍ଜି। ଆଉ ଭେଦା ମେଥି ମଞ୍ଜିରେ ଆଉ ଗୋଟେ ଲାଭ ହୁଏ କ'ଣ, ଏଇଟା ଜଲ୍ଦି ହଜମ ତ ହେଇଗଲା, ଗ୍ୟାସ୍ ବି ଏଥିରେ ଅଧିକ ହୁଏନି। ଯେହେତୁ ଭେଦିକି ଅଛି, ସଫ୍ଟ ହେଇଗଲା, ଏଇଟା ଏତେ ଅଧିକ ଗ୍ୟାସ୍ କରିବନି। ତାପରେ ଶୁଖିଲା ସେମିତି ଖାଇବା ଅପେକ୍ଷା ଯେତେବେଳେ ଶୁଖିଲା ଆପଣ ପାଉଡ଼ରକୁ ଖାଆନ୍ତି, ପେଟ ଅଧିକ ଗରମ ହୁଏ। ଭେଦା ଯାଇଥିବା କୌଣସି ମଞ୍ଜିକୁ ଯେତେବେଳେ ଆପଣ ଖାଆନ୍ତି, ଏତେ ଅଧିକ ପେଟ ବି ଗରମ ହୁଏନି। ସେଥିପାଇଁ ଆପଣ ପାଉଡ଼ର ଖାଇବା ଅପେକ୍ଷା ଆପଣ ଏଇଭଳି ଭାବରେ ଭେଦେଇକି ଖାଆନ୍ତୁ, ଏଇଟା ହିଁ ଆପଣଙ୍କୁ ଅଧିକ ଫାଇଦା ଦେବ। କେଉଁମାନେ ଏହାକୁ ଖାଇବେ ନାହିଁ? ଯେମିତି ଆପଣ ଜାଣିଲେ ଯେ ସୁଗର ଲେବୁଲ୍ ଆପଣଙ୍କର କଣ୍ଟ୍ରୋଲ ହେଇକି ରହିବ, କଣ୍ଟ୍ରୋଲ ହେଇକି ରହିବ ଅର୍ଥାତ୍ ସୁଗର ଲେବୁଲ୍ ଆପଣଙ୍କର କମ୍ ହେଇକି ରହିବ। ତ ଯେଉଁମାନଙ୍କର ଲୋ ସୁଗରର ସମସ୍ୟା ରହୁଛି, ସେମାନେ ମେଥି ମଞ୍ଜିକୁ ଏମିତି ଖାଆନ୍ତୁ ନାହିଁ, କାରଣ ଏଥିରେ ସୁଗର ଲେବୁଲ୍ ଆହୁରି ତଳକୁ ଖସିବ, ଯେଉଁଥିରେ କି ଆପଣଙ୍କୁ ସମସ୍ୟା ହେଇପାରେ। ଆଉ ଯେଉଁମାନଙ୍କର ପେଟ ଗରମ ହେଇକି ରହୁଛି, ସେଇ ସମୟରେ ଆପଣ ଖାଇବେନି। ଯଦି ଆପଣଙ୍କର ପେଟ ଖରାପ ରହିଛି, ଆପଣଙ୍କ ପେଟ ଗରମ ହେଇଯାଇଛି, ତ ଏହାକୁ ଆପଣ ଆପ୍ଲାଏ କରନ୍ତୁନି, ନଚେତ୍ ଅଧିକ ଆପଣଙ୍କର ପେଟଟି ଗରମ ହେଇଯିବ। ଯେତେବେଳେ ପେଟ ଭଲ ହେଇଯିବ, ତାକୁ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ପିରିୟଡ଼ରେ ସମସ୍ୟା ହେଉଛି, ଦେଖନ୍ତୁ, ଯଦି ଆପଣଙ୍କର ପିରିୟଡ଼ରେ ସମସ୍ୟା ହେଉଛି, ଆପଣ 15 ଦିନ, 20 ଦିନ, ମାସେ ଏହାକୁ କଣ୍ଟିନ୍ୟୁ କରିପାରିବେ। କିନ୍ତୁ ଯେତେବେଳେ ଆପଣ ଜାଣିଲେ ଯେ ପିରିୟଡ଼ରେ ଆଉ ସମସ୍ୟା ନାହିଁ, ତେବେ ତାକୁ ବନ୍ଦ କରିବା ପାଇଁ ହିଁ ପଡ଼ିବ। ଯେତେବେଳେ ଆପଣ ଭାବୁଛନ୍ତି ଯେ ଆମେ ମେଥି ମଞ୍ଜିକୁ ଆପ୍ଲାଏ କରିବୁ, ତ ନିଶ୍ଚୟ କରନ୍ତୁ, କିନ୍ତୁ 2-3 ମାସ ରେଗୁଲାର ଆପ୍ଲାଏ କରିବା ପରେ ମାସେ 2 ମାସ ଆପଣ ବ୍ରେକ୍ ନିଅନ୍ତୁ। ବ୍ରେକ୍ ନେବା ପରେ ପୁଣି ଆପଣ 2-3 ମାସ ରେଗୁଲାର କରିପାରିବେ। ଡାଇବେଟିସ୍ ପେସେଣ୍ଟ ମାନେ ମେଡ଼ିସିନ ଖାଉଛନ୍ତି ଯଦି, ମେଡ଼ିସିନ ଖାଇବା ସହିତ ବି ଏହାକୁ ଆପ୍ଲାଏ କରନ୍ତୁ। ଆପଣ ଯଦି ମେଥି ମଞ୍ଜିକୁ ଆପ୍ଲାଏ କରୁଛନ୍ତି ଆଉ ଭାବୁଛନ୍ତି ମେଡ଼ିସିନ ବନ୍ଦ କରିଦେବୁ, ଆପଣ ମେଡ଼ିସିନ ବନ୍ଦ କରିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନେଇଯାଆନ୍ତୁ। ଯଦି ମେଡ଼ିସିନ ବନ୍ଦ କରୁଥିବେ, ଆପଣଙ୍କର ଖାଦ୍ୟପେୟ ଠିକ୍ ରଖୁନଥିବେ, ପୁଣି ଯଦି ବଢ଼ିଯାଉଥିବ, କାରଣ କେବଳ ଯେ ମେଡ଼ିସିନ ଖାଇଦେଲେ କିମ୍ବା ମେଥି ମଞ୍ଜିକୁ ଖାଇଦେଲେ ଡାଇବେଟିସ୍ଟା କଣ୍ଟ୍ରୋଲ ରୁହେ, ସେମିତି ଆଦୌ ବି ନାହିଁ। ଆପଣ ଯଦି ଠିକ୍ରେ ଆପଣଙ୍କର ଖାଦ୍ୟକୁ ଫଲୋ କରୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି, ପନିପରିବାକୁ ଖାଉଛନ୍ତି, ମିଠା ଆଦୌ ବି ଖାଉନାହାନ୍ତି, କିନ୍ତୁ ଶାରୀରିକ ପରିଶ୍ରମ ବି ଆପଣଙ୍କର ରହିବା ଦରକାର, ତେବେ ହିଁ ଡାଇବେଟିସ୍ଟା କଣ୍ଟ୍ରୋଲ ରୁହେ, ନା କି କେବଳ ମେଡ଼ିସିନ କିମ୍ବା ମେଥି ମଞ୍ଜିକୁ ଆପ୍ଲାଏ କରିଦେଲେ। ସେଥିପାଇଁ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ କିମ୍ବା କୋଲେଷ୍ଟ୍ରୋଲକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ମେଥି ମଞ୍ଜି ନିଶ୍ଚୟ ଆପ୍ଲାଏ କରନ୍ତୁ। ତା ସହିତ ଯଦି ମେଡ଼ିସିନ ଆପଣ ଖାଉଛନ୍ତି, ବନ୍ଦ କରିବା ପୂର୍ବରୁ ପ୍ରଥମେ ଡକ୍ଟରଙ୍କ ପରାମର୍ଶ ନେଇଯାଆନ୍ତୁ, ପ୍ରତି ମାସରେ ଟେଷ୍ଟ ବି କରନ୍ତୁ ଆଉ ହେଲ୍ଦି ଫୁଡ଼୍ ଖାଆନ୍ତୁ, ଆପଣ ପ୍ରପର୍ ଏକ୍ସରସାଇଜ୍ କରନ୍ତୁ, ନିଶ୍ଚୟ ଦେଖିବେ ଆପଣଙ୍କୁ ବହୁତ ସାରା ଫାଇଦା ମିଳିବ। କିନ୍ତୁ ଯଦି କେବଳ ଆଣ୍ଠୁ ଦରଜର କଥା ରହିଛି, ତେବେ ଆଣ୍ଠୁ ଦରଜ ପାଇଁ ଆପଣ ମେଥି ମଞ୍ଜିକୁ ଏଇଭଳି ଭାବରେ ଆପ୍ଲାଏ କରନ୍ତୁ। ଭିତରୁ ବି ଆପଣ ଖାଇପାରିବେ ଆଉ ଆପଣ ବାହାରୁ ବି ତା'ର ପେଷ୍ଟକୁ ଲଗେଇ ପାରିବେ। ଯଦି ଚୁଟି ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣ ଯେତେବେଳେ ହେୟାର ୱାଶ୍ କରୁଛନ୍ତି, ଚୁଟିରେ ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କୁ ସେଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ମିଳିବନି, କିନ୍ତୁ ବେନିଫିଟ୍ ବହୁତ ଅଧିକା ରହିଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।